ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ବିଜେପି ସାଂସଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଓଡ଼ିଶାର ସମସ୍ତ ବିଜେପି ସାଂସଦ। ସଂସଦ ପରିସରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୋଦିଙ୍କୁ ଭେଟିଛନ୍ତି ଓଡ଼ିଶାର ସମସ୍ତ 20 ବିଜେପି ଲୋକସଭା ଓ ଜଣେ ରାଜ୍ୟସଭା ସାଂସଦ। ବିଜେପି ସାଂସଦ ସାକ୍ଷାତକାରରେ ନିଜ ସମ୍ପର୍କରେ ମୋଦିଙ୍କୁ ଜଣାଇବା ସହ କେତେ ଥର ନିର୍ବାଚିତ ହୋଇଛନ୍ତି ତାହା ଜଣାଇଛନ୍ତି। ନିଜ ସଂସଦୀୟ କ୍ଷେତ୍ରରେ ବଜେଟ୍ ନେଇ ପ୍ରତିକ୍ରିୟା ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 2, ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଆୟୁଷ୍ମାନ ଯୋଜନା, ମିଡିଲ କ୍ଲାସକୁ ମିଳିବ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେବାର 5 ବର୍ଷ ବିତିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ପ୍ରାୟ 10 କୋଟି ଲୋକ ଏହାର ଲାଭ ପାଇଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଉଥିବା ଏହି ଯୋଜନା ଗରିବ ଲୋକଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ତେଣୁ 5 ବର୍ଷ ପରେ ସରକାର ଏହି ଯୋଜନାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଛନ୍ତି। ଆଗାମୀ ସମୟରେ ଆୟୁଷ୍ମାନ ଯୋଜନା ଏବଂ ଏହାର ପ୍ୟାକେଜ ସିଷ୍ଟମର ପରିସର ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ। ଏହା ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପରେ ଧନୀ ଏବଂ ଗରିବ ସମସ୍ତଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି ବିଶ୍ୱାସ କରାଯାଏ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଯୋଜନାରେ ଅଧିକ ଉନ୍ନତି ଆଣିବାକୁ ପ୍ରୋତ୍ସାହିତ କରିଛି। ଏଥିପାଇଁ ଡକ୍ଟର ଭିକେ ପାଲ, ସଦସ୍ୟ, ଏନ୍ଆଇଟି ଆୟୋଗଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟି ଖୁବ୍ ଶୀଘ୍ର ଏହାର ରିପୋର୍ଟ ଏବଂ ସୁପାରିଶକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ଦାଖଲ କରିବ ଏବଂ ଏହି ଆଧାରରେ ଯୋଜନାରେ ପରିବର୍ତ୍ତନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଆକଳନ କରାଯାଇଛି ଯେ କମିଟି ଖୁବ୍ ଶୀଘ୍ର ଏହାର ରିପୋର୍ଟ ଦାଖଲ କରିବାକୁ ଯାଉଛି। ଅନୁମାନ କରାଯାଉଛି ଯେ ଆୟୁଷ୍ମାନ ଯୋଜନା ଅଧୀନରେ ବର୍ତ୍ତମାନ ଦେଶରେ ଅଧିକରୁ ଅଧିକ ଡାକ୍ତରଖାନା ସଂଯୋଗ ହେବ। ଛୋଟ ସହରର ଡାକ୍ତରଖାନା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବ, ଯାହାଫଳରେ ଲୋକମାନେ ଶୀଘ୍ର ଚିକିତ୍ସା ସୁବିଧା ପାଇପାରିବେ। ଏହା ବ୍ୟତୀତ ଯୋଜନାର ପ୍ୟାକେଜ ସିଷ୍ଟମରେ ଉନ୍ନତି ଆଣିବାକୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଏହି ଯୋଜନା ଅଧୀନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି, କିନ୍ତୁ ଏହାର ପରିସର ମଧ୍ୟ ବୃଦ୍ଧି କରାଯାଇପାରିବ। ନମ୍ବର 3, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ, ଛଅଟି ପ୍ରସ୍ତାବ ଉପରେ ଆଲୋଚନା। ଭିତର ଓ ବାହାର ରତ୍ନଭଣ୍ଡାରର ଟେକ୍ନିକାଲ ସ୍କାନିଂ ଉପରେ ଗୁରୁତ୍ୱ। ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ସମୁଦାୟ ଛଅଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଭିତର ଓ ବାହାର ରତ୍ନଭଣ୍ଡାର ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଅନୁମୋଦନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଆଲୋଚନା ହୋଇଛି। ଟେକ୍ନିକାଲ ସ୍କାନିଂ ଉପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ସେହିପରି ଶ୍ରୀମନ୍ଦିର ଜମିକୁ ଦଲାଲ ମୁକ୍ତ କରାଯିବ ବୋଲି ମଧ୍ୟ ଆଲୋଚନା ହୋଇଛି। ଯେକୌଣସି ବ୍ୟକ୍ତି ଶ୍ରୀମନ୍ଦିର ଜମି ଉପରେ ଯଦି ଲୋଲୁପ ଦୃଷ୍ଟି ପକାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ଭୂ ସମ୍ପତ୍ତି ପରିଚାଳନା ଅଧିନିୟମ ପାଇଁ ଆଲୋଚନା ହୋଇଛି। ଏନେଇ ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ କରାଯିବ। ଅବଢ଼ା ଯୋଜନାରେ ଆସିଥିବା 35ଟି ଏସି ମିନି ଇ ବସ୍ ଓଏସ୍ଆର୍ଟିସିଙ୍କୁ ହସ୍ତାନ୍ତର କରାଯିବା ନେଇ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଅର୍ପଣ ଚାଉଳ ନେଇ ସମ୍ପୃକ୍ତ ନିଯୋଗଙ୍କ ସହ ଆଲୋଚନା କରାଯାଇ ଏ ସମ୍ପର୍କରେ ସରକାରଙ୍କୁ ଉପଯୁକ୍ତ ପ୍ରସ୍ତାବ ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ନମ୍ବର 4, ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ଆବାସରେ ପଶିଲେ ପ୍ରତିବାଦକାରୀ, ଦେଶ ଛାଡ଼ି ଉଡ଼ିଗଲେ ଶେଖ ହସିନା। ଭାରତରେ ଶରଣ ନେଇଥିବା ଗଣମାଧ୍ୟମର ସୂଚନା। ପରିସ୍ଥିତି ଅଣାୟତ୍ତ ହେବା ପରେ ଲୁଚି ପଳାଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ସ୍ଥାନୀୟ ସମୟ ପ୍ରାୟ 2:30 ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ବାଂଲାଦେଶ କୁର୍ମିଟୋଲା ଏୟାରବେସ୍ରୁ ଅଜଣା ସ୍ଥାନକୁ ଉଡ଼ାଣ ଭରିଥିଲେ ପ୍ରଧାନମନ୍ତ୍ରୀ ଶେଖ ହସିନା। ଜଙ୍ଗଲରେ ହେଲିକପ୍ଟର ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ଗହଣରେ ହେଲିକପ୍ଟରରୁ ଓହ୍ଲାଇ ଚାଲିଯାଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ। ଦେଶରେ ଦେଖାଦେଇଥିବା ହିଂସା ଓ ଅରାଜକତାକୁ ଦୃଷ୍ଟିରେ ରଖି ଏକ ଭାଷଣ ରେକର୍ଡିଂ କରିଥାନ୍ତେ ଶେଖ ହସିନା। ହେଲେ ରେକର୍ଡିଂ ଅଧାରେ ରଖି ତାଙ୍କୁ ଢାକା ଛାଡ଼ିବାକୁ ପଡ଼ିଛି। ଭଉଣୀ ଶେଖ ରେହାନାଙ୍କୁ ସାଙ୍ଗରେ ଧରି ଚମ୍ପଟ ମାରିଛନ୍ତି ଶେଖ ହସିନା। ଭାରତ ଦେଇ ସେ ବ୍ରିଟେନ ଚାଲିଯାଇଥିବା କୁହାଯାଉଛି। ନମ୍ବର 5, ଏଥର ପଞ୍ଜାବରୁ ଆସିବ ଆଳୁ। ରାଜ୍ୟରେ ଆଳୁର ଅଭାବ ଦୂର କରିବା ଲାଗି ରାଜ୍ୟ ସରକାର ପଞ୍ଜାବରୁ ଆଳୁ ଆଣିବାକୁ ଯୋଜନା କରିଛନ୍ତି। ରାଜ୍ୟରେ ଆଳୁର ଆବଶ୍ୟକତା ମେଣ୍ଟାଇବା ପାଇଁ ବର୍ତ୍ତମାନ ଉତ୍ତରପ୍ରଦେଶରୁ ଆଳୁ ଅଣାଯିବ। ଦରକାର ପଡ଼ିଲେ ପଞ୍ଜାବରୁ ଆଳୁ ଆସିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୋମବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ଏବେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଶୀଘ୍ର ପଚି ଯାଉଥିବା ନେଇ ଯାହା କୁହାଯାଉଛି ତାହା ମିଛ କଥା। ଓଡ଼ିଶାରେ ବିକ୍ରି ହେଉଥିବା ୟୁପି ଆଳୁର କ୍ୱାଲିଟି ବହୁତ ଭଲ। ତେବେ ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ। ଅପରପକ୍ଷେ ପଶ୍ଚିମବଙ୍ଗ ବ୍ଲାକମେଲର ଶିକାର ନ ହୋଇ ଆମେ ସ୍ୱାଭିମାନକୁ ଦେଖିବୁ ବୋଲି କହିଛନ୍ତି ମନ୍ତ୍ରୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ଘୋଷଣା କରିଥିଲେ। ଉତ୍ତରପ୍ରଦେଶ ଆଳୁ ଏବେ ଓଡ଼ିଶା ବଜାରରେ ଉପଲବ୍ଧ ହୋଇଛି, ଯାହାଫଳରେ ଆଳୁ ଦର ହ୍ରାସ ପାଇ 35ରୁ 36 ଟଙ୍କା ମଧ୍ୟରେ ରହିଛି। ନମ୍ବର 6।
ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ 2 ଦିନ ଧରି ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିଥିବା ବେଳେ 2 ଦିନରେ ପାଗ ବଦଳିବ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ ଓ କଟକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ପୁରୁଣା ମଦ ନୀତିରେ ହେବ ବ୍ୟାପକ ପରିବର୍ତ୍ତନ। ଚୋରା ମଦ କାରବାର ଉପରେ ଲାଗିବ ରୋକ, ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଗଷ୍ଟ 31 ପରେ ଆସିବ ନୂଆ ମଦ ନୀତି। ଏହାର ବୈଧତା ରହିବ 7ରୁ 8 ମାସ। କିନ୍ତୁ ଆଗାମୀ ବର୍ଷରେ ଯେଉଁ ମଦ ନୀତି ଆସିବ, ସେଥିରେ ବ୍ୟାପକ ପରିବର୍ତ୍ତନ ଆଣିବେ ମୋହନ ସରକାର। ବିଶେଷ କରି ସେଥିରେ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯିବ। କୋଚିଆ ସେଲ୍ ବନ୍ଦ କରିବା ପାଇଁ କଠୋର ହେବେ ସରକାର। ସେଥିପାଇଁ ସରକାର ପଦକ୍ଷେପ ନେବା ପାଇଁ ଯାଉଛନ୍ତି ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ। ରାଜ୍ୟରେ ପ୍ରଥମ ଥର ସରକାର କରିବା ପରେ ନିଜସ୍ୱ ମଦନୀତି ଆଣିବାକୁ ଯାଉଛନ୍ତି ମୋହନ ସରକାର। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ପୁରୁଣା ନୀତିରେ ପ୍ରଚଳିତ ହାରରେ ବିଭିନ୍ନ ଫି ସହ ଗାଇଡଲାଇନ୍ କାର୍ଯ୍ୟ କରିବ। ଏହାପରେ ବିଜେପି ସରକାର ଆଣିବ ନୂଆ ମଦନୀତି। ତେବେ ନୂଆ ମଦନୀତିରେ କ'ଣ ରହିପାରେ? ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବା ଉପରେ କଟକଣା ଲାଗିପାରେ। ପର୍ଯ୍ୟାୟକ୍ରମେ ମଦ ଦୋକାନ ହ୍ରାସ ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର। ଲଟେରୀ ମାଧ୍ୟମରେ ଲାଇସେନ୍ସରେ ହୋଇପାରେ ବ୍ୟାପକ ପରିବର୍ତ୍ତନ। ଗ୍ରାମାଞ୍ଚଳରେ ଅବାଧ ମଦ ବିକ୍ରିରେ ଲାଗିପାରେ କଟକଣା। ବାଇଟ୍ ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର କହିଛନ୍ତି। କିଛିଦିନ ତଳେ ରାଜ୍ୟରେ ମଦ ବିକ୍ରି ବନ୍ଦ କରିବା ପାଇଁ ରାଜ୍ୟ ସରକାର ବିଚାର କରିଥିବା କଥା କହିଥିଲେ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀଙ୍କ ଏହି କଥା ଚର୍ଚ୍ଚାର ବିଷୟ ହୋଇଥିଲା। ନମ୍ବର 8, ସାହାରା ନିବେଶକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ସଂସଦରେ ଅର୍ଥମନ୍ତ୍ରୀ ସୀତାରମଣଙ୍କ ସୂଚନା। ସାହାରା ସହ ଜଡ଼ିତ ବକେୟା ରାଶି ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି, Sahara India Real Estate Corporation Limited, Sahara Housing ଏବଂ ସାହାରା ଇଣ୍ଡିଆ କର୍ପୋରେସନରେ ନିବେଶକଙ୍କ ଆନୁମାନିକ ସଂଖ୍ୟା ହେଉଛି 3.7 କୋଟି। ଏହି ମାମଲାର ଯାଞ୍ଚ ସୁପ୍ରିମକୋର୍ଟଙ୍କ ଦ୍ୱାରା କରାଯାଉଛି। ଅବସରପ୍ରାପ୍ତ ଜଷ୍ଟିସ୍ BN ଅଗ୍ରୱାଲଙ୍କ କମିଟି ସମସ୍ତ ପ୍ରକ୍ରିୟା ଉପରେ ତଦାରଖ କରୁଛନ୍ତି। ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 138.7 କୋଟି ଟଙ୍କା ମୂଲ୍ୟର ଦାବି ଜାରି କରାଯାଇଥିବା ବେଳେ ନିବେଶକଙ୍କର ମୋଟ 2500 781 କୋଟି ଟଙ୍କା ପ୍ରଦାନ କରିବାକୁ ବାକି ଅଛି। ସାହାରା ଭାରତରେ 18ଟି ସମ୍ପତ୍ତି ସଂଲଗ୍ନ ହୋଇଛି ଏବଂ ସମବାୟ ମନ୍ତ୍ରାଳୟ ଗଠନ ପରେ 1.21 କୋଟି ଦାବି ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 374 କୋଟି ଟଙ୍କା ଜାରି କରାଯାଇଛି। ନମ୍ବର 9, ଟେବୁଲ ଟେନିସ୍ କ୍ୱାର୍ଟର ଫାଇନାଲରେ ଭାରତୀୟ ମହିଳା ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସରେ ମହିଳା ସିଙ୍ଗଲ୍ସ ବିଭାଗରେ ଟେବୁଲ ଟେନିସ୍ ଷ୍ଟାର ମନିକା ବାତ୍ରା ନିରାଶ କରିବା ପରେ ଏବେ ଟିମ୍ ଇଭେଣ୍ଟରେ ପଦକ ଆଶା ସୃଷ୍ଟି କରିଛନ୍ତି। ଭାରତ ମହିଳା ଟିମ୍ ଇଭେଣ୍ଟରେ 3-2ରେ ରୋମାନିଆକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ଥର ପାଇଁ ଭାରତ ଟିମ୍ ଇଭେଣ୍ଟରେ ଅଂଶଗ୍ରହଣ କରୁଛି। ଶ୍ରୀଜା ଆକୁଲା ଓ ଅର୍ଚ୍ଚନା କାମାଥ ଯୋଡ଼ି ଡବଲ୍ସରେ ଆଡିନା ଡିଆକୋନୁ ଓ ଏଲିଜାବେଥ ସାମରଙ୍କୁ 11-9, 12-10 ଓ 11-7ରେ ପରାସ୍ତ କରିଥିଲେ। ଏହାପରେ ମନିକା 11-5, 11-7 ଓ 11-7ରେ ବର୍ନାଡେଟ୍ ଜୋକ୍ସଙ୍କୁ ପରାସ୍ତ କରି ଭାରତକୁ 2-0ରେ ଅଗ୍ରଣୀ କରାଇଥିଲେ। ଶ୍ରୀଜା ଆକୁଲା ଓ ଅର୍ଚ୍ଚନା ଏହାପରେ ସେମାନଙ୍କ ମ୍ୟାଚ୍ ଯଥାକ୍ରମେ ସାମରା ଓ ଜକ୍ସଙ୍କ ନିକଟରୁ ହାରିଯିବା ଫଳରେ ମ୍ୟାଚ୍ 2-2 ସମାନ ସ୍ଥିତିକୁ ଆସିଯାଇଥିଲା। ନିର୍ଣ୍ଣାୟକ ମୁକାବିଲାରେ ଅଭିଜ୍ଞ ମନିକା କୌଣସି ଭୁଲ ନ କରି 11-5, 11-9 ଓ 11-9ରେ ଡିଆକୋନୁଙ୍କୁ ପରାସ୍ତ କରି ଭାରତକୁ ବିଜୟୀ କରାଇଥିଲେ। ନମ୍ବର 11, କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଝଟକା ଲାଗିଛି। ସିବିଆଇ ଗିରଫଦାରୀ ବିରୋଧରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆବେଦନ ଖାରଜ କରିଦେଇଛନ୍ତି। ଗତକାଲି ଦିଲ୍ଲୀ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଏକ୍ସାଇଜ୍ ପଲିସି ସ୍କାମ ମାମଲାରେ ସିବିଆଇ ଗିରଫଦାରୀକୁ ବିରୋଧ କରି।
କେଜରିୱାଲ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଏଠାରୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ କୌଣସି ବିନା ଉଚିତ କାରଣ ନଥାଇ ସିବିଆଇ ଗିରଫ ନଥିବ ବୋଲି କୋର୍ଟ କହିଛନ୍ତି। କିନ୍ତୁ କେଜରିୱାଲ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ ନିମ୍ନ ଅଦାଲତ ନିକଟକୁ ଯିବାକୁ ଅନୁମତି ଦେଇଛନ୍ତି। ଏକ୍ସାଇଜ୍ ପଲିସି ସ୍କାମ୍ ସହ ଜଡ଼ିତ ଦୁର୍ନୀତି ମାମଲାରେ ସିବିଆଇ ଜୁନ୍ 26ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିଲା। ମାମଲାରେ ସିବିଆଇ ଅଗଷ୍ଟ 8 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟିକ ହେଫାଜତରେ ରଖିବ। ସେ ବର୍ତ୍ତମାନ ଉଭୟ ସିବିଆଇ ଏବଂ ଇଡି ମାମଲାରେ ଦିଲ୍ଲୀର ତିହାର ଜେଲରେ ନ୍ୟାୟିକ ହେଫାଜତରେ ଅଛନ୍ତି। ନମ୍ବର 12, ସୁପର ପାୱାର ଦେଖାଇବ ଇରାନ, ଇସ୍ରାଏଲ ଉପରେ କରିବ ଆକ୍ରମଣ। ନିଜର ସୁପର ପାୱାର ଦେଖାଇବ ଇରାନ। ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ଏହି ଦେଶଗୁଡ଼ିକ ମଧ୍ୟ ଏହା ମଧ୍ୟକୁ ଆସିବେ। ହମାସ ମୁଖିଆଙ୍କ ହତ୍ୟା ପରେ ଆମେରିକା ଚେତାବନୀ ଦେଇଥିଲା ଯେ ଇସ୍ରାଏଲ ଇସମାଇଲ ହନିୟେଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଇସ୍ରାଏଲ ପ୍ରତିଶୋଧ ନେବ। ବର୍ତ୍ତମାନ ଇସ୍ରାଏଲ ଏବଂ ଇରାନର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁଦ୍ଧର ପର୍ଯ୍ୟାୟ ସ୍ଥିର ହୋଇଛି ଏବଂ ଭବିଷ୍ୟତରେ ଇରାନ ଇସ୍ରାଏଲ ଉପରେ କାଉଣ୍ଟର ଆକ୍ରମଣ କରିପାରେ ବୋଲି ଅନୁମାନ କରାଯାଉଛି। ଇରାନ ସମୁଦାୟ ତିନୋଟି ମାର୍ଗ ଦେଇ ଇସ୍ରାଏଲ ଉପରେ ଆକ୍ରମଣ କରିପାରିବ। ତେବେ ଆମେରିକା ବର୍ତ୍ତମାନ ବ୍ଲକ୍ କରିଦେଇଛି। ପ୍ରଥମ ମାର୍ଗ ହେଉଛି ଭୂମଧ୍ୟସାଗର ଦେଇ। ବିନାଶକାରୀ ଜାହାଜ ଏବଂ ଫ୍ରିଗେଟ୍ ସେଠାରେ ଆମେରିକା ଦ୍ୱାରା ନିୟୋଜିତ ହୋଇଛି। ଇରାନ ପାଇଁ ଦ୍ୱିତୀୟ ମାର୍ଗ ହେଉଛି ଲୋହିତ ସାଗର, ଯେଉଁଠାରେ ସୁରକ୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ଭାବରେ ଅତିରିକ୍ତ ସୈନିକ ଏବଂ ଜେଟ୍ ନିୟୋଜିତ କରାଯାଇଥିଲା। ତୃତୀୟ ମାର୍ଗ ହେଉଛି ଆଡେନ୍ ଗଲ୍ଫ। ଯୁଦ୍ଧ ଜାହାଜ ଲିଙ୍କନ ସେଠାରେ ପ୍ରସ୍ତୁତ। ନମ୍ବର 13, ଦୁର୍ନୀତି ପ୍ରତି ସରକାର ଆହୁରି କଠୋର ହେବେ। କଟକ ସର୍କଲ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରେ ସୋମବାର ଭିଜିଲାନ୍ସ ଚଢ଼ାଉ ହୋଇଛି। ଏକାକାଳୀନ 12ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରହିଛି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଓ ଯାଜପୁରରେ ଚଢ଼ାଉ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଭିଜିଲାନ୍ସ ରେଡ୍ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ବୟାନ ଦେଇଛନ୍ତି। ଦୁର୍ନୀତି ପ୍ରତି ସରକାର ଆହୁରି କଠୋର ହେବେ ବୋଲି କହିଛନ୍ତି। ଦୁର୍ନୀତି କରୁଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯିଏ କେହି ବି ଦୁର୍ନୀତି କରିଛନ୍ତି, ସେମାନଙ୍କ ବିରୋଧରେ ତଦନ୍ତ ହେବ ବୋଲି ଆଇନ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଭିଜିଲାନ୍ସ ଟିମ୍ ବାରବାଟୀ ଷ୍ଟାଡିୟମରେ ଥିବା ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଭୁବନେଶ୍ୱର ବାରଣ୍ଡାରେ ଥିବା ତାଙ୍କ ବାସଭବନ, ଚନ୍ଦ୍ରଶେଖରପୁରରେ ଥିବା ଆପାର୍ଟମେଣ୍ଟ, ଭଦ୍ରକ ଆଚାର୍ଯ୍ୟ ନଗରରେ ଥିବା ଦୁଇ ମହଲା କୋଠା, ଯାଜପୁର, କଟକ ଓ ଖୋର୍ଦ୍ଧାରେ ଥିବା ପ୍ଲଟରେ ଚଢ଼ାଉ ଚାଲିଛି। ଭଦ୍ରକ ଆଗରପଡ଼ାରେ ଥିବା ଦୁଇଟି ପୈତୃକ ଘର, ଯାଜପୁର ଓ ଖୋର୍ଦ୍ଧାରେ ଘନିଷ୍ଠ ସହଯୋଗୀଙ୍କ ଘର ଓ ଭୁବନେଶ୍ୱର ନୟାପଲ୍ଲୀରେ ପ୍ରଦୀପଙ୍କ ପୁଅଙ୍କ ଔଷଧ ଦୋକାନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 14, ଜିଲ୍ଲା ବ୍ଲକରେ ଅଭିଯୋଗ ଶୁଣିବେ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ଜିଲ୍ଲା ଓ ବ୍ଲକ ସ୍ତରକୁ ଯାଇ ଅଭିଯୋଗ ଶୁଣିବେ ମନ୍ତ୍ରୀ। ଶୁଣାଣି ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ 1750 ଜଣ ପଞ୍ଜୀକରଣ କରିଛନ୍ତି। ସମସ୍ତଙ୍କୁ ତ୍ୱରିତ ବେଗରେ ନ୍ୟାୟ ଦେବା ସରକାରଙ୍କ ଉଦ୍ଦେଶ୍ୟ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ସବୁ ସୋମବାର କେଉଁଠି ନା କେଉଁଠି ମନ୍ତ୍ରୀ ରହି ଅଭିଯୋଗ ଶୁଣିବେ। 3 ମାସରେ ଥରେ ଆସୁଥିବା ଅଭିଯୋଗ ଓ ସମାଧାନର ସମୀକ୍ଷା ହେବ। ବ୍ଲକ ସ୍ତରର ସମସ୍ୟାକୁ 7 ଦିନ ମଧ୍ୟରେ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 15, ଅଲିମ୍ପିକ୍ ସେମିଫାଇନାଲରେ ଖେଳିବେନି ଓଡ଼ିଆ ଖେଳାଳି ଅମିତ ରୋହିଦାସ। ଡିଫେଣ୍ଡରଙ୍କ ଅନୁପସ୍ଥିତିକୁ ନେଇ ଚିନ୍ତାରେ ଭାରତୀୟ ହକି ଦଳ। ଗ୍ରେଟ୍ ବ୍ରିଟେନ ବିପକ୍ଷ କ୍ୱାର୍ଟର ଫାଇନାଲ ଜିତିବା ଭାରତୀୟ ହକି ଦଳକୁ ଯେତେ ଖୁସି କରିଦେଇଛି, ତାଠୁ ଅଧିକ ଝଟକା ଲାଗିଛି ଅମିତ ରୋହିଦାସଙ୍କ ଉପରେ ଲାଗିଥିବା ନିଲମ୍ବନ। ଆଜି ସେମିଫାଇନାଲ ମୁକାବିଲାରେ ଦେଖିବାକୁ ମିଳିବନି ଅମିତଙ୍କ ଜଲୱା। ଓଡ଼ିଆ ଖେଳାଳିଙ୍କ ଉପରେ ଗୋଟିଏ ମ୍ୟାଚର ବ୍ୟାନ୍ ଲଗାଇଛି ଆନ୍ତର୍ଜାତୀୟ ହକି ସଂଘ। ଫଳରେ ଜର୍ମାନୀ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିପାରିବେନି ଏହି ଷ୍ଟାର ଡିଫେଣ୍ଡର। ବଡ଼ କଥା ହେଉଛି, ଫିଲ୍ଡ ଅମ୍ପାୟାର ଘଟଣାକୁ ଗୁରୁତର ସହ ନେଇନଥିଲେ। ଏପରିକି ସେ ଏହାକୁ ଅଣଦେଖା କରିବାକୁ ଚାହୁଁଥିଲେ। କିନ୍ତୁ ବ୍ରିଟେନ ଖେଳାଳି ଭିଡିଓ ରେଫେରାଲ ପାଇଁ ଅପିଲ କରିଥିଲେ, ଯାହାପରେ ଅମିତଙ୍କୁ ରେଡ୍ କାର୍ଡ ମିଳିଥିଲା। ଅମିତଙ୍କ ଅନୁପସ୍ଥିତି ଯୋଗୁଁ ଭାରତ ଶେଷ ପାଖାପାଖି 40 ମିନିଟ୍ 10 ଜଣ ଖେଳାଳିରେ ଖେଳିଥିଲା। ଅମିତଙ୍କ ନିଲମ୍ବନ ପରେ ଦୁର୍ବଳ ଅମ୍ପାୟାରଙ୍କୁ ଦାୟୀ କରିଛି ହକି ଇଣ୍ଡିଆ।